ଏତେ ସାରା 10 ଟଙ୍କି କାଁ ହେଲା ଯେ ମତେ ଦରକାର ପଡ଼ଲା, ଆସୁନ୍ ଜାନ୍ମା।
ମାଇମାନେ ସେଇ ଥାଳ ଧରାଇବେ।
ବୋଇଲେ ତମର ମା ଆଉ ମୋର୍ ମା ବହେନ ବହେନ, କକା ବବା। ତମର ଦାଦା ନା କେନା? Hello friends, good morning, welcome to my new vlog. ହାଇଲାଇଟ୍ରେ ମୁଇଁ ଯାହା ଦେଇଛେଁ ସେଟା ଦେଖିକରି ବୋଧେ ଆପଣମାନେ ଅଧା କିଏ ବୁଝି ପାରିଥିବେ ଆଉ ବାକି କିଏ କିଏ ବୁଝି ବି ନି ପାରିଥିବେ, କି ନି? ଆମର୍ ବ୍ରହ୍ମପୁରାରେ ନା ଇ ଗଲା 30 ତାରିଖ ସାମୁହିକ ବ୍ରତ ହେଇଥିଲା, ଯେନ୍ଥିରେ କି 20ଟା ପିଲା ବ୍ରତ ହେଇଥିଲେ। ବ୍ରତ ମାନେ ବରୁ ବୋଲୁନ୍ ତ, ଆମର୍ ବାହ୍ମଣ ଜାତିରେ ସେଟା ବରୁ କରବାଟା ଜରୁରୀ ଆଏ। ଆଉ ଇ ଯେନ୍ ବ୍ରତ ହେସି ନା, ସେ ସବୁ ଖର୍ଚ୍ଚା କମିଟି ନିଜେ ବହନ କରସି। ଏଇଟା ହେଇଥିଲା ଆରମ୍ଭରୁ ବେଦୀ, ଯେନ୍ଟା କି ବର୍ଷା ପୁରା ବର୍ବାଦ ହେଇଗଲା, ବହୁତ ବର୍ଷା ହେଲା, ତ ସେଥିର୍ଲାଗି ସେଟା ସବୁ ଭିତରକେ ନେବାକେ ହେଲା। 29 ଆଉ 30 ତାରିଖ 2 ଦିନ ବରୁ ଥିଲା। ତ 29 ତାରିଖ ତ ସବୁ ଠିକ୍ ଠାକ୍ ଥିଲା, କିନ୍ତୁ 30 ତାରିଖ ନା ବହୁତ ଜୋର ବର୍ଷା ହେଇଗଲା। ବର୍ଷା ହେଲା ପରେ ଛୁଆମାନଙ୍କୁ ବାଧ୍ୟ ହୋଇକରି ହଲ୍ ଭିତରେ ବରୁ କରବାକେ ପଡ଼ଲା। ଆଉ ଇ ବରୁଟା ହଉଛେ ଆମର୍ ବ୍ରହ୍ମପୁରାର ଜଗନ୍ନାଥ ମନ୍ଦିରରେ। ପହଲା ଆମେ ଯେତେବେଲେ ବରୁ ଜାଗାକେ ପହଞ୍ଚିଲୁ, ତ ସେତେବେଲେ ଆମେ ପହଲା ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲୁ, ଆଉ ତାପରେ ଇଟା ଆମେ ଆସ୍ଲୁ ସେ ଯେନ ବରୁ ହଉଛେ ସେ ଜାଗା। ଆମେ ଯେତେବେଲେ ବରୁ ଜାଗାକେ ପହଞ୍ଚିଲୁ, ତ ସେତେବେଲେ ସାବିତ୍ରୀ ପ୍ରଦାନ କରୁଥିଲେ। ସାବିତ୍ରୀ ପ୍ରଦାନ ମାନେ ପଇତା ଯେନ୍ ପିନ୍ଧାସନ୍ ବୋଲୁନ୍ ତ। ତ ସାମୂହିକ ବ୍ରତର ମାନେ ହଉଛେ ବହୁତ ସାରା ଛୁଆକେ ଥରେକେ ବରୁ କରାଯାଏସି। ପ୍ରତ୍ୟେକ ଛୁଆର ବେଦୀ ଅଲଗା, ପଣ୍ଡିତ ଅଲଗା, ସବୁ ଅଲଗା ଅଲଗା ଥିସି। ଯେନ୍ ମା ବାପାଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଥିସି, ଯେନ୍ ମାନେ ବରୁ କରବାର୍ ଲାଗି ମାନେ ହେତେ ସକ୍ଷମ ନି ଥାନ୍ ବୋଲୁନ୍ ତ, ତ ସେମାନଙ୍କୁ ସମସ୍ତେ ଚାନ୍ଦା କରି କରି ମାନେ ବରୁ କରସନ୍ ସେ ଛୁଆମାନଙ୍କୁ। ଆଉ ଇନ ବିନା ସମସ୍ତେ ଚାନ୍ଦା ଦେସନ୍, ଯାର୍ ହାତେ ଯେତେ ହେଲା, 11,000, 12,000, 5,000, 10,000, 2,000, କାର୍ ହାତେ 500 ହେଲା, କାର୍ ହାତେ 100 ହେଲା, ଯାର୍ ଇଚ୍ଛା ଯେତ୍କି ସେଟା ଦେସନ୍ ବୋଲୁନ୍ ତ। ଆଉ ଯଦି ଅଧିକା ଖର୍ଚ୍ଚା ଲାଗ୍ବା ନା, ସେଟା କମିଟି ତାଙ୍କର୍ ନିଜର୍ ହାତୁ ଦେସନ୍। ଆଉ ପ୍ରତ୍ୟେକ ଖର୍ଚ୍ଚା କମିଟି ନିଜେ ହିଁ ବହନ କରସନ୍। ବରୁରେ ନା ବହୁତ ସାରା ଜିନିଷ୍ ଲାଗ୍ସି, ତ ସବୁ ଜିନିଷ୍ କମିଟି ନିଜେ ହିଁ। ସାବିତ୍ରୀ ପ୍ରଦାନ ପରେ ଏବେ ସୂର୍ଯ୍ୟ ନମସ୍କାର କରବେ। ସୂର୍ଯ୍ୟ ନମସ୍କାର ପରେ ତାପରେ ନା ମନ୍ତ୍ର ଦେସନ୍ ସେ ପଣ୍ଡିତ ମାନେ। ମନ୍ତ୍ର ଦେଇ ସାରିଲା ପରେ ତାପରେ ଥାଲ୍ ଧରସନ୍, ଯେନ୍ଟା କି ମାଇ ମାମୁଁ ଧରସନ୍। ଆଉ ସେ ଥାଲ୍ରେ ନା ଯାର୍ ହାତେ ଯେତ୍କି ହେଲା ସେ ସେତ୍କି ବନ୍ଦାସନ୍। ଆଉ ସେନ ପୁରା ମାନେ ଏନାଉନ୍ସ କରି ଦିଆହେସି ଯେ ସୁନା, ରୂପା, ଟଙ୍କା, ପଇସା କି କେନ୍ସି ଦାମୀ ଜିନିଷ୍ ତମେ ସେ ଥାଲ୍ରେ ନି ବନ୍ଦାବ ବୋଲି, କାରଣ ଇଟା ସାମୂହିକ ବ୍ରତ ନା, ସେଥିର୍ ଲାଗି ସବକୁ ସମାନ ଦେବାର୍ ଲାଗି କହେସନ୍। ଏବେ ବୁଝିପାରିଲେ ତ ମତେ ହେତେ ସାରା 10 ଟଙ୍କି କାଁ ହେଲା ଯେ ଦରକାର ପଡ଼ଲା ଯେ, କାରଣ ଥାଲ୍ ମାନଙ୍କୁ 10 ଟଙ୍କି ମାନେ ହିଁ ସମସ୍ତେ ବନ୍ଦାସନ୍। ଆଉ ଯେନ୍ ମାନେ ସୁନାର ମୁଦି, ଚେନ୍ ପିନ୍ଧାବାକେ ଚାହେଁବେ, ତ ସେ ଜାଗାରେ ସେମାନେ ପିନ୍ଧେଇ ନି ପାରନ୍, ପର୍ସନାଲ ସେ ଛୁଆକେ ଡାକିକରି ସେମାନେ ପିନ୍ଧେଇ ପାରବେ।
ବ୍ରହ୍ମଚାରୀମାନେ ଠିଆ ହେବେ, ମାମୁଁମାନେ ତାଙ୍କର ପଛପଟେ ଠିଆ ହେବେ। ବ୍ରହ୍ମଚାରୀମାନେ ଛିଡ଼ା ହୁଅନ୍ତୁ, ତାଙ୍କ ପଛରେ ମାମୁଁମାନେ ରହିବେ। ମାଇମାନେ ବସ୍ତ୍ର ଧରେଇବେ। ମାଇମାନେ ସେଇ ଥାଳ ଧରାଇବେ। ମାଇମାନେ ଥାଳ ଧରାଇବେ। ବରାଜି, ବରାଜି।
ସବୁ ରସମ ସରଲା, ତାପରେ ଏବେ ଥାଲ୍ ଧରା ରସମ ଅଛେ, ଯେନ୍ଥିରେ କି ବରାର ଦରକାର ହେସି। ତ ଏଇଟା ମାଇମାନେ ସମସ୍ତେ ବରା ନଉଛନ୍। ସେ ଥାଲ୍ରେ ନା ବରା ଗୋଟେ, ସେଥିରେ ଘି ଟିକେ, ଆଉ ବ୍ରହ୍ମଚାରୀକେ ସିନ୍ଦୁର ଆଉ ଚନ୍ଦନ, ଆଉ ସେ ବାଡ଼ି ଯେନ୍ ଧରିଛନ୍ ସେଟାକେ ବି ସିନ୍ଦୁର ଚନ୍ଦନ ଲଗାସନ୍। ଆଉ 10-10 ଟଙ୍କା ସବେ ସେ ଥାଲରେ ଦେସନ୍। ଆଉ ବ୍ରହ୍ମଚାରୀ କହୁଥିସି, "ଭବତୀ ଭିକ୍ଷାମ ଦେହି, ଭବନ ଭିକ୍ଷାମ ଦେହି।" ତ ଇଟା ଚାଲିଛେ ଥାଲ୍ ବନ୍ଦା। ଗୁଟେ ଗୁଟେ କରି ସବୁ ଛୁଆକେ ସମସ୍ତେ ଥାଲ୍ ବନ୍ଦାସନ୍। ଇଆଡ଼େ ଥାଲ୍ ବନ୍ଦା ଚାଲିଥାଏ, ଆଉ ସିଆଡ଼େ ଭୋଜି ବି ମାନେ ଭୋଜି ରନ୍ଧା ପୁରା ସରି ଯାଇଥିଲାନ, ଆଉ ଅଧା ଲୋକ୍ ଭୋଜି ଖାଉଥିଲେ ନ ବି। ଆଉ ଭୋଜିରେ କାଣା କାଣା ଆଇଟମ୍ ହେଇଛେ ମୁଇଁ ଆପଣମାନଙ୍କୁ ଦେଖାମି। ଆଉ କିନ୍ତୁ ଯାହା ବି ଆଇଟମ୍ ହେଇଥିଲା ନା, ସବୁ ଟେଷ୍ଟ ଲାଗୁଥିଲା, ବହୁତ ଭଲ୍ ଲାଗୁଥିଲା। ଆଉ ଇଏ ହେଲେ ମୋର୍ ନାନୀଟେ, ଯାହାକୁ କି ମୁଁ ବହୁତ ଦିନ ପରେ ଦେଖିଲି ଏ ଜାଗାରେ, ମୋତେ ଦେଖିକିରି ବହୁତ ଖୁସି ଲାଗଲା। ନାନୀ ମାନେ ମୋର୍ ସାଙ୍ଗ ବି ହେବେ ବୋଲୁନ୍ ତ, ତାଙ୍କର୍ ଝିଅ ଆଉ ମୋର୍ ଝିଅ ଏକା ସାଙ୍ଗେ ପଢ଼ୁଥିଲେ। ଆଉ ଆମେ ଦୁଇ ଜଣ ମିଶିକରି ଏବେ ଭୋଜି ଖାଇବାର୍ ଲାଗି ଆମେ ବି ରେଡ଼ି ହେଇଗଲୁ। ଦେଖୁନ୍, ଜେଣ୍ଟସ୍ କାଉଣ୍ଟର ଆଉ ଲେଡ଼ିଜ୍ କାଉଣ୍ଟର ଅଲଗା ଅଲଗା ଥିଲା। ଭାତ, ଦାଏଲ୍, ମିକ୍ସ ତରକାରୀ ଆଉ ଆମିଲ। ସବୁ ଜିନିଷ୍ ବହୁତ ଟେଷ୍ଟ ଲାଗୁଥିଲା। ଆଉ ଭୋଜି ଜାଗାରେ ନା ଆଉ ଗୋଟେ ନାନୀକେ ମୁଇଁ ଦେଖିଲି, ଯେନ୍ ନାନୀ ହାଏ କରବେ, ସେଟା ହଉଛନ୍ ବାସନ୍ତୀ ନାନୀ। ଆଉ ମନ୍ଦିରକେ ଲାଗିକରି ନା ମୋର୍ ବାପାର୍ ନାନା ଘର୍ ଅଛେ। ତ ମୁଇଁ ଏବେ ମୋର୍ ବାପାର୍ ନାନା ଘରକେ ଯାଉଛେ। ଆଉ ସେନ ନା ଆଉ ଗୋଟେ ମୋର୍ ବୁଢ଼ୀ ନାନୀକେ ଦେଖିଲି। ତ ଆମର୍ ନାନୀ ବହେନ୍ ମାନକର୍ କଥା ଶୁନୁନ୍, ଖୁସ୍ ହେଇଯିବେ ଆପଣମାନେ ପୁରା।
ମୋର୍ ମାର୍ ବହନୀ ଯେ କକା।
ଓହୋ।
କକା ବିହାରୀ।
ବୋଇଲେ ତମର ମା ଆରୁ ମୋର୍ ମା ବହେନ ବହେନ, କକା ବବା।
ହଏ।
ତମର ଦାଦା ନା କେନା?
ମୋର୍ ଦାଦା ନ କେଁ ହରିହର ଯୋଶୀ।
ହରିହର ଯୋଶୀ। ମୁଇଁ ନି ଜାନେ ଗୋ। ବୋଇଲେ ତମର ନାନୀ
ମୋର୍ ମାମୁଁ ଦାଦା, ମୋ ମାମୁଁ ଦାଦାଟା, ମୋର୍ ମାମୁଁ ନା କୁଲମଣି ଯୋଶୀ।
ହଁ, କୁଲମଣି ମାମୁଁ ଯେ ମୋର୍ ହେଟା।
ମୋର୍ ମାମୁଁ ବି, ମୋର୍ ମାମୁଁ ବି।
ହଁ।
ଏ ମାମୁଁ ହେଟା ଗୋ। ହେଟା ହେ ଧର କାହାଣୀ ବୋଲୁଛ କେ?
ଯେ ଲାଠୁରେ ତମର ପୁଅ ଘରେ ରହସ।
ମୁଇଁ ଆର୍ ତ ମତେ କେମିତି ଦେବେ ମା, ମୁଇଁ ଗଲା ଅଛି ସବେ ଅଛି ଗୋ।
ହଁ।
ଏ କଇମା ଏନ ଇନ।
ବୋଇଲେ ମୋର୍ ମା କେ କ୍ୟା ବୋଇଲେ ଜାନବେ ତମକୁ? କାହାକେ ଭେଟଲି ବୋଇଲେ ଜାନବା ମୋର୍ ମା?
ଧୁବାର ମାକେ ବୋଇଲେ।
ଧୁବାର ମା।
ବାବୁକେ ଧୁବା ବୋଇଲେ ତମେ ଜାନସନ୍ ତ।
ହଁ, ଚିହ୍ନି ଗୋ। ହଁ।
ହେ ଘରେ ଯେନ୍ ରହିଲେ ନ ଯେ।
କାହା ଘରେ?
ସାଇ ମନ୍ଦିର ପୂଜାରୀ କରୁଥିଲେ।
ସାଇ ମନ୍ଦିର।
ବିହା କଲେ ଯେ ଏ ଘରେ ରହିଲେ ନ ଯେ।
କାହାର ଘରେ ଯେ ନି ଜାନେ ଗୋ।
ପଣ୍ଡା ଘରଟା ଗୋ।